ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ଏବଂ ରାମ ତାଙ୍କର ଘର ଛାଡ଼ିବାର ନିଷ୍ପତ୍ତି ନେଉଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକି ଏବଂ ରାମଙ୍କର ଏସବୁ ନିଷ୍ପତ୍ତି ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ପୁରା ପରିବାର ସମସ୍ତେ ମଧ୍ୟ ଏସବୁ ଚିକି ଏବଂ ରାମଙ୍କର ନିଷ୍ପତ୍ତି ଶୁଣିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାର ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ତମେ କେବେ ହେଲେ ବି ଏ ଘର ଛାଡ଼ିକି ଯାଇପାରିବନି, ଆଉ ତମେ ଯଦି ଦି ଜଣ ଯଦି ଏ ଘର ଛାଡ଼ିକି ଚାଲିଯାଏ ତାହେଲେ ଏ ଘରର ସବୁ କିଛି ହିଁ ଚାଲିଯିବ। ଏମିତି କହିକି ଏପଟେ କାମିନୀ ତାର କହୁଛନ୍ତି ଏପଟେ ରାମ ଏବଂ ଚିକିକୁ। ବା ସେତିକିବେଳେ ଏପଟେ ରାମ ତାର ଆସୁଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କାମିନୀକୁ ବୁଝାଉଛନ୍ତି ଏବଂ କହୁଛନ୍ତି, ଆମେ ଏ ଦି ଜଣ ଯଦି ରହିବୁ ଏ ଘରେ ତାହେଲେ ଲକି ଏବଂ ନିଶା କେବେ ହେଲେ ବି ଏ ଘରେ ଖୁସି ରହିବେନି, ଆଉ ସେଇଥିପାଇଁ ଆମେ ଏ ଘର ଛାଡ଼ିକି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛୁ। ଏମିତି କହିକି ଏପଟେ ରାମ ତାର କାମିନୀକୁ ବୁଝାଉଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାର ଆସୁଛନ୍ତି ଗୋଟେ ଚିକିଙ୍କ ଆଗକୁ ଏବଂ ସେ ତାଙ୍କର କାନ୍ଦୁଛନ୍ତି ଗୋଟେ ଚିକିଙ୍କ ସାମ୍ନାରେ ଏବଂ କହୁଛନ୍ତି, ତମେ କେବେ ହେଲେ ବି ଏମିତି କରିପାରିବନି, ଆଉ ତମେ ଏସବୁ ଯାହା ବି କହୁଛ ସବୁ କିଛି ମଜାକ କରୁଛ ନା? ଏମିତି କହିକି ଏପଟେ ସୁଗନ୍ଧା ମା ତାର ଏପଟେ ଚିକି ଏବଂ ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାର ସୁଗନ୍ଧା ମାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ମା, ତମକୁ ଏବେ ଏ ଘର ସମ୍ଭାଳିବାକୁ ପଡିବ, ଆଉ ତମେ ଯଦି ଏମିତି ଏବେ ଭାଙ୍ଗି ପଡିବ ତାହେଲେ ଏ ଘର କିଏ ସମ୍ଭାଳିବ? ଏମିତି କହିକି ଏପଟେ ସୁଗନ୍ଧା ମାଙ୍କୁ ଚିକି ତାଙ୍କର ବୁଝାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାର କହୁଛନ୍ତି, ଠିକ ଅଛି, ତମେ ଏ ଘର ଛାଡିକି ବାହାରେ ରହିବା ପାଇଁ ଚାହୁଁଛ ନା, ଆଉ ତମର ଏ ନିଷ୍ପତ୍ତିକୁ ମୁଁ ମାନି ନଉଛି, କିନ୍ତୁ ମୋର ବି ଗୋଟିଏ ନିଷ୍ପତ୍ତି ତମକୁ ମାନିବାକୁ ପଡିବ, ଆଉ ତମେ ବାହାରେ ରହିବା କିଛି ବି ଆବଶ୍ୟକତା ନାହିଁ, ଆମର ଆଉଟ ହାଉସରେ ହିଁ ତମେ ରହିବ। ଏମିତି କହିକି ଏପଟେ କାମିନୀ ତାର କହୁଛନ୍ତି ଏପଟେ ଚିକି ଏବଂ ରାମକୁ। ବା ସେତିକିବେଳେ ଏପଟେ ରାମ ତାର କହୁଛନ୍ତି, ଠିକ ଅଛି ଜେଜେମା, ତମେ ଯେମିତି କହିବ ଆମେ ସେମିତି ହିଁ ରହିବୁ। ବା ସେତିକିବେଳେ ଏପଟେ ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏ ଚିକି ତ ସବୁ କିଛି ଉଲଟେଇ ଦେଲା, ଆଉ ସେ ଏବେ ଆଉଟ ହାଉସରେ ଯଦି ରହିବ ତାହେଲେ ସେ କିଛି ନା କିଛି ଗୋଟେ ନିଶ୍ଚୟ ପ୍ଲାନ୍ କରୁଥିବ। ଏମିତି କହିକି ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଆଉଟ ହାଉସରେ ରହିକି ହିଁ ଏବେ ନିଶାର ସବୁ କିଛି ସତକୁ ସାମ୍ନାକୁ ଆଣିବ ଚିକି ଏବଂ ରାମ ମିଶିକି? ଯଦି ସତରେ ଏବେ ରାମ ଏବଂ ଚିକି ମିଶିକି ଆଉଟ ହାଉସରେ ରହିକି ନିଶାର ପ୍ରକୃତ ସତ କଥା ଆଣନ୍ତି ଏବଂ ସେ ହିଁ ରୁହି ବୋଲି ପ୍ରମାଣିତ କରିଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.